କରନ୍ତୁ, ମାପ ତ ଟିକେ କ୍ଲିୟର ହଉନି।
ଭାଙ୍ଗିବାକୁ ଚଢି ଆଇଲେ ସବୁ, ଭାଙ୍ଗିବାକୁ ଚଢି ଯାଉଛନ୍ତି। ମାପ କଣ? ସିଏ ଯେତେବେଳେ ଆଉଛି ସେଇଠିକି ମାପି, ଆଉଠି ସେଇଠିକି ମାପି, ଆଉ କୋଉଠି ନାହିଁ।
ଆମେ ଶୁଣନ୍ତୁ, କୋର୍ଟ ଅର୍ଡର ଦେଇଛନ୍ତି, କୋର୍ଟ ଅର୍ଡରଟା ଆମକୁ ମାନିବାକୁ ବାଧ୍ୟ।
କୋର୍ଟର ନିର୍ଦ୍ଦେଶ ପାଇ ଉଚ୍ଛେଦ ପାଇଁ ଆସିଥିଲା ପ୍ରଶାସନ, ହେଲେ ସଠିକ୍ ଭାବେ ମାପି ପାରିଲେନି କର୍ମଚାରୀ। ବର୍ଷା ସାଜିଲା ବାଧକ, ବିରୋଧ କଲେ ଗ୍ରାମବାସୀ। କଣ୍ଟାପଡ଼ା ତହସିଲ ଅଧୀନସ୍ଥ ବ୍ରାହ୍ମଣବାଟି ପଞ୍ଚାୟତ ସାନମଳେଇ ମଲ୍ଲିକ ସାହିରେ କେତେକ ପରିବାର ଜଣେ ବ୍ୟକ୍ତିଙ୍କ ଘରୋଇ ଜାଗାକୁ ଜବରଦଖଲ କରିଥିବା ନେଇ ବ୍ୟକ୍ତି ଜଣକ କୋର୍ଟରେ ଆଶ୍ରୟ ନେଇଥିଲେ। ତେବେ କୋର୍ଟର ସୂଚନା ଅନୁଯାୟୀ ଗତକାଲି ଉଚ୍ଛେଦ ନିମନ୍ତେ କୋର୍ଟ କର୍ମଚାରୀ କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ କୁମାର ସାମନ୍ତରାୟ, ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ଓ ଗୋବିନ୍ଦପୁର ଓଆଇସି ସେନାଲି ଆନନ୍ଦ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଉଚ୍ଛେଦ ସ୍ଥଳକୁ ଯାଇଥିଲେ। ହେଲେ କୋର୍ଟରୁ ଆସିଥିବା କର୍ମଚାରୀଙ୍କ ଜାଗା ଚିହ୍ନଟରେ ଅସନ୍ତୁଷ୍ଟ ହୋଇଥିଲେ ଗ୍ରାମବାସୀ। ଏହାକୁ ନେଇ ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଥିଲା।
ମୁଁ ଯୋଉ ଘର ଭାଙ୍ଗିବାକୁ କହୁଛି, ଆମ ଜାଗା ସିଏ ଜବରଦଖଲ କରିକି ନେଇକିରି ଯୋଉ କହୁଛି ଆମ ଘର ଭାଙ୍ଗିବି। ଆମ ଅଜା ଶ୍ୱଶୁର ଯାଇ, ଆମ ଶ୍ୱଶୁର ଯାଇ, ଆମେ ଏବେ ବୁଢ଼ା ବୁଢ଼ୀ ହେଲୁଣୁ, ଆସିକି ସିଏ କହୁଛି ସେଇଟା ଆମ ଜାଗା ବୋଲି।
ଏବେ କୋର୍ଟ ଆସିଲା ପରେ ତୁମକୁ କ'ଣ କହୁଛ? ତୁମେ ସବୁ କ'ଣ କହୁଛ?
ସିଏ ଆମ ଜାଗା ମାନେ ଆମ ଇଏରୁ ସିଏ ମାପୁଛି, ଆମ ସେ ମାପ ପାଇଁ ଆମେ ରାଜି ନୁହଁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଟାଇମ୍ ବର୍ଷା ଦିନ ଆମେ ଗରିବ ଗୁରୁବା ଲୋକ କୋଉଠି ରହିବୁ? ପୁଣି ଛୁଆ ପିଲା ଆମର କୋଉଠି ରହିବେ?
ତେବେ ହଠାତ୍ ପ୍ରବଳ ବର୍ଷା ହେତୁ ମଧ୍ୟ ଉଚ୍ଛେଦ ସ୍ଥଗିତ ରହିଥିଲା। ତେବେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ବିରୋଧ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ଏହି ଜାଗାରେ ରହିଅଛୁ, ଆମକୁ ଏଠାରେ କେମିତି ଉଚ୍ଛେଦ କରିପାରିବେ? ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତ ଯେ ଗରିବ ଲୋକମାନଙ୍କୁ ବର୍ଷା ଦିନେ ହଇରାଣ ନ କରି ଶୀତ ଓ ଖରାଦିନେ ଉଚ୍ଛେଦ କରାଯାଉ।
ଏ ଯୋଉ ଜାଗା କୋଉ ଜାଗା?
ସିଏ ଜବରଦସ୍ତ ତା ନାଁରେ ରେକର୍ଡ ପତ୍ର କରିକି କହୁଛି ମୁଁ ଘର ଭାଙ୍ଗିବି। ଆମେ ତ 80 ବର୍ଷ ହେଲାଣି ଏଠି ରହିଲୁଣୁ। ଯଦି ତାର ଘର ଭାଙ୍ଗିବାର ଥିଲା, ସେ ମୁଁ ଘର କଲାବେଳେ ବନ୍ଦ କଲା ନାହିଁ, ଏବେ କହୁଛି ମୁଁ ଘର ଭାଙ୍ଗିବି। ଆମେ ଗରିବ ଗୁରୁବା ଫେରେ କୋଉଠି ଯାଇକି ରହିବୁ ଆଜ୍ଞା? ବର୍ଷା ଦିନେ ମୋ ଛୁଆ ପିଲା କୋଉଠି ପଡ଼ିକି ରହିବେ ଆଜ୍ଞା? ସେ ଯଦି ଘର ଭାଙ୍ଗିବ।
ଏ ଯୋଉ କୋର୍ଟରୁ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି?
ସେମାନେ କହୁଛନ୍ତି ଆମର କୋର୍ଟରୁ ଅର୍ଡର ଆଇଛି ମାନେ ଆମେ ଭାଙ୍ଗିବୁ।
ତୁମେ କ'ଣ କହୁଛ ସବୁ?
ଆମେ ଭଙ୍ଗେଇ ଦେବୁନି, ଆମେ ଥରେ ରାଜି ନୁହଁ। ଆମ ଜାଗା ଭଲ ସେ ମାପନ୍ତୁ, ମୂଳରୁ ମାପି ଆସନ୍ତୁ, ମୂଳରୁ ଜାଗା ମାପି ଆସନ୍ତୁ। ଯଦି ଜାଗା ଠିକ ମପା ହେଲା, ଆମେ ଘର ଭାଙ୍ଗିବୁ।
ଏବେ ସେ କୋଉଠି ମାପୁଛନ୍ତି? ତୁମେ ଅଶାନ୍ତି ହଉଛ?
ସିଏ ତାଙ୍କ ଘର ଅଧାରୁ ମାପିକି ଆସୁଛନ୍ତି।
ଏବେ ତୁମେ କ'ଣ ତାଙ୍କୁ କହୁଛ?
ଆମେ କହୁଛୁ ଯେ ତମେ ମୂଳରୁ ମାପି ଆଣ।
ଏଟା କୋଉ ଜାଗା? କ'ଣ ଗାଁ ଜାଗା? ଏଟା କୋଉ ଜାଗା?
ଏଇଟା ସାନମଳେଇ।
କଣ୍ଟାପଡ଼ାରୁ ବର୍ଷା ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।